ଧାନ କିଣାରେ ଅନିୟମିତତା ଅଭିଯୋଗ। ଧାନ ବସ୍ତା ଓ ଲଙ୍ଗଳ ରଖି ଡେଲାଙ୍ଗ ହାଟ ବଜାରରେ ରାସ୍ତାରୋକ କରିଛନ୍ତି କୃଷକ। କୃଷକ ନେତା ଅଶୋକ ପ୍ରଧାନଙ୍କ ନେତୃତ୍ୱରେ ସ୍ଥାନୀୟ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ପଟ୍ଟନାୟକିଆ ଖୋର୍ଦ୍ଧା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ ବୃଦ୍ଧି କରି ଚାଷୀଙ୍କୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଥିବା ବେଳେ ରାଜ୍ୟ ସରକାର ଚାଷୀଙ୍କର ଧାନ କିଣିପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ପୂର୍ବରୁ ତହସିଲଦାର ଏ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ସମସ୍ୟାର ସମାଧାନ ହୋଇନଥିବାରୁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ପ୍ରଗତି ସମବାୟ ସମିତି ଏବଂ ଡେଲାଙ୍ଗ କୋଠବାଡ଼ ସେବା ସମବାୟ ସମିତିର ଚାଷୀମାନେ ତାଙ୍କର ଧାନ ବିକ୍ରି ହୋଇପାରିନାହିଁ ବୋଲି ସମସ୍ତେ ଏଠି ପ୍ରତିବାଦ ଆନ୍ଦୋଳନରେ, ରାସ୍ତାରୋକ ଆନ୍ଦୋଳନରେ, ଧାରଣାରେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ ଆମର ଏକମାତ୍ର ଦାବି ହେଉଛି ଯେ ସରକାର ପ୍ରଗତି ଆଉ ଡେଲାଙ୍ଗ କୋଠବାଡ଼ ସେବା ସମବାୟ ସମିତିର ଚାଷୀମାନଙ୍କର ଯେଉଁମାନଙ୍କ ଧାନ ସରକାର କିଣି ନାହାନ୍ତି, ତାଙ୍କ ଧାନ କିଣି ନିଅନ୍ତୁ। କାରଣ ଜୁନ୍ 30 ତାରିଖ ହେଉଛି ଲାଷ୍ଟ ଡେଟ୍। ତେଣୁ 107 ଜଣ ଚାଷୀ ତାଙ୍କର ସମସ୍ତ କାଗଜପତ୍ର ଦାଖଲ କରିଥିଲେ ପଞ୍ଜୀକରଣ କରିବା ପାଇଁ, ଧାନ ବିକ୍ରି କରିବା ପାଇଁ। କିନ୍ତୁ 48 ଜଣ ଚାଷୀଙ୍କର ସେମାନଙ୍କର ନାଁ ସେମାନଙ୍କର କଟିଗଲା, ପଞ୍ଜୀକରଣ ହୋଇପାରିଲାନି। ଆଉ ଯେଉଁମାନଙ୍କର ପଞ୍ଜୀକରଣ ହେଇଛି, ସେଇ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ସମାଧାନ କରି ଧାନ ଯଦି ସରକାର ସମସ୍ତ ଧାନ କିଣିବେ, ତାହେଲେ ଏ ଆନ୍ଦୋଳନ ଆମେ ପ୍ରତ୍ୟାହାର କରିନେବୁ। ଏଇଥିପାଇଁ ଏ ଆନ୍ଦୋଳନ ଆମର ଆରମ୍ଭ ହୋଇଛି।
ପଟ୍ଟନାୟକିଆ ଖୋର୍ଦ୍ଧା ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସେମାନଙ୍କର ଧାନ ଠିକ୍ ଭାବରେ କିଣାଯାଉନଥିବାରୁ ହଳ, ଲଙ୍ଗଳ, ଧାନ ବସ୍ତା ରଖି ଚାଷୀ ରାସ୍ତା ଅବରୋଧ କରିଛନ୍ତି। ପିପିଲି ଡେଲାଙ୍ଗ ବ୍ଲକରେ ଧାନ କିଣାରେ ଅନିୟମିତତା ହୋଇଥିବାର ଅଭିଯୋଗ କରିଛନ୍ତି ଚାଷୀ। ପଟ୍ଟନାୟକିଆ ଖୋର୍ଦ୍ଧା ରାସ୍ତା ଏବେ ଅବରୋଧ କରିଛନ୍ତି।
ଯୋଗାଯୋଗ କରାଯାଉ, ସେମାନେ ସମସ୍ତେ କେମିତି ଆସି ଏଠି ପହଞ୍ଚିବେ। ଫଳରେ ଆମେ ଅଛି ଯେ ଚାଷୀ ତାର ସମସ୍ତ ଉତ୍ପାଦିତ
ଚାଷୀ ତାର ସମସ୍ତ ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ପାଇପାରୁନାହିଁ, ଠିକ୍ରେ ଧାନ କିଣାଯାଉ ନାହିଁ, ଏମିତି ତମାମ ଅଭିଯୋଗ କରିଛନ୍ତି। ରାସ୍ତାରେ ଲଙ୍ଗଳ ରଖି, ଧାନ ବସ୍ତା ରଖି ଚାଷୀ ରାସ୍ତା ଉପରେ ବସି ରହିଛନ୍ତି।